ସମସ୍ତେ ବି ଓଡ଼ିଶାବାସୀ ଜାଣିବା ଦରକାର, ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ।
ଆପଣ ଏ ଘଟଣାକୁ ନିନ୍ଦା କରୁଛନ୍ତି?
ନିନ୍ଦା ତ 100 to 200% ତାଠୁ ଅଧିକା ବି ମୁଁ କରୁଛି। ଓଡ଼ିଶା ବନ୍ଦଟା ସଲ୍ୟୁସନ ନୁହେଁ। ଆଜି ଓଡ଼ିଶା ବନ୍ଦ ହେଇଗଲା, ଇକୋନୋମିରେ ସମସ୍ତଙ୍କର ଅସୁବିଧା ହେଲା, ଦୋକାନ ବଜାର ବନ୍ଦ ହେଲା। କାହାର ଦୋକାନ ବଜାର ଖୋଲିଲେ କାହା ଘର ଚଳୁଛି? ତାପରେ ଓଡ଼ିଶା ବନ୍ଦଟା ସଲ୍ୟୁସନ ନୁହେଁ। ଜଣେ ମରିଗଲାଣି, ଯେତେବେଳେ ନ୍ୟାୟ ମାଗୁଥିଲା ସେତେବେଳେ ନ୍ୟାୟ ଦିଆଗଲା ନାହିଁ। ଏବେ ଓଡ଼ିଶା ବନ୍ଦ କଲେ କ'ଣ ତା ଜୀବନଟା ଫେରି ଆସିବ କି? ସେଇଟା ହେଲା ପ୍ରଥମ ମୋର ପ୍ରଶ୍ନ। କାଲି ଗଲା କାଲି ମୁଁ ଦେଖିଲି କିଛି ରାଜନେତା ଯୋଉ ଇଏ ଆମର ପ୍ରୋଟେଷ୍ଟ କରୁଥିଲେ, କାହାର ଗୋଡ଼ ଖଣ୍ଡିଆ ହେଇଗଲା, କାହାର ହାତ ଖଣ୍ଡିଆ ହେଇଗଲା, କିଏ କହୁଛି ମୋ ଛାତିରେ ଗୋଳି ବାଜିଗଲା। ଆରେ, ଗୋଳି କାହିଁ ବାଜିବ? ପ୍ରଥମ ଜିନିଷ, ଗୋଳି ମିଛ କାହିଁ କହୁଛନ୍ତି? ସତ କୁହନ୍ତୁ। ଏଇ ମିଛ ସମସ୍ତେ କହୁଛନ୍ତି ବୋଲି ଆଜି ଆମର ପଲିଟିକାଲରେ ବହୁତ ପ୍ରୋବ୍ଲେମ ଅଛି। ତାହେଲେ ସେ ପେଟ୍ରୋଲଟା କିଏ ଆଣିଲା? ଡିଆସିଲିଟା କୋଉ ଦୋକାନରୁ ଆସିଥିଲା? କିଏ ଆଣିଥିଲା? ସେଇଟା ଇନକ୍ୱାରି କରାଯାଉ। ଆରେଷ୍ଟ, କାହାକୁ ଫାଶୀ, କିଏ ମରିଗଲା, କାହାକୁ କାହା ପାଇଁ ଆମେ ଆଜି ଏଇ ଯୋଉ ଓଡ଼ିଶା ବନ୍ଦ, ସେଇଟା ମ୍ୟାଟର କରେନି। ଗୋଟେ ଝିଅଟାର ଜୀବନ, ଆମ ଘରେ ବି ମା ଭଉଣୀ ଅଛନ୍ତି, କିନ୍ତୁ ଗୋଟେ ଝିଅଟାର ଜୀବନ ଚାଲିଗଲା, ସେଇଟା ହେଲା ବଡ଼ କଥା। ଆକୁ ପ୍ରଶ୍ରୟ ଦେଇଛି କିଏ? ଓଡ଼ିଶା ବନ୍ଦ, ଆମ କଟକ ବନ୍ଦ, ଭୁବନେଶ୍ୱର ବନ୍ଦ, ସେଇଟା ସଲ୍ୟୁସନ ନୁହେଁ। ହେଲା, ତା ଦେହରେ ବହୁତ ଜଣଙ୍କର ଅସୁବିଧା ହେଉଛି। ଦେଖନ୍ତୁ, ଆଜି ଯୋଉ ଭୋର 6ଟାରୁ 12 ଘଣ୍ଟିଆ ଯୋଉଟା ବନ୍ଦ ଡାକରା ଥିଲା, ଓଡ଼ିଶା କଂଗ୍ରେସର ଥିଲା, ତା ସହିତ ସମର୍ଥନ କରୁଥିଲେ କିଏ ନା ବିଜେଡି ବି କରୁଥିଲା, ଆଉ ଅନ୍ୟ ଅନ୍ୟ ପାର୍ଟି ବାଲା ବି କରୁଥିଲେ। ଏଥିରେ କାହାର ବେନିଫିଟ ହେଲା? ସମସ୍ତେ ହଇରାଣ ହେଲେ। ଯେତେବେଳେ ସେ ଝିଅଟି ନ୍ୟାୟ ପାଇଁ କିଛି ଦିନ ପୂର୍ବରୁ, ଯୋଉଟା ଏବେ ସମସ୍ତେ ସୋସିଆଲ ମିଡ଼ିଆରେ ବି ଦେଖିପାରୁଛନ୍ତି, ସେ ନ୍ୟାୟ ପାଇଁ ଆପିଲ କରୁଥିଲା, ତାକୁ ନ୍ୟାୟ ମିଳୁ, ସେତେବେଳେ କୋଉ ବି ରାଜନେତା କାହା ପାଖରେ ସେଇ ଯୋଉ ମେସେଜଟା ପହଞ୍ଚି ପାରିଲା ନାହିଁ। ବଟ୍ ଯେତେବେଳେ ମରିଗଲା, ଏଇଟା ଗୋଟେ ରାଜନୀତିର ଗୋଟେ ରକ୍ଷା ଦିଆଗଲା, ଯୋଉଟାକି ଆଜି ଦେଖନ୍ତୁ ଆପଣ, ଯୋଉ 12 ଘଣ୍ଟିଆ ବନ୍ଦ ଡାକରା କରାହେଲା, ସେଟା କାହାର ଫାଇଦା ହେଲା? କାହାର ଫାଇଦା ହେଲା କି? ସମସ୍ତେ ହଇରାଣ ହେଲେ। କେହି ଲୋକ, ମୁଁ ଦେଖୁଥିଲି ଯାହା, ବହୁତ ଲୋକ ଯାଇକି କହୁଛନ୍ତି ଯେ ମୋର ମାଆକୁ ମୁଁ ନେଇକି ଯାଉଛି କେମୋ ଦେବା ପାଇଁ। ବହୁତ ଲୋକ କହୁଛନ୍ତି ମୋ ମାଆକୁ ଦେବା ପାଇଁ ଯାଉଛି ବ୍ଲଡ଼ ପାଇଁ। କିଏ କହୁଛି ମୋର ସ୍ତ୍ରୀର ପ୍ରେଗନେନ୍ସି ଅଛି, ମୋର ଚେକଅପ୍ କରିବାର ଅଛି। କିଏ କହୁଛି ମୋ ଛୁଆର ଭ୍ୟାକ୍ସିନ୍ ଅଛି। ଏମିତି ବହୁତ କିଛି ମୁଁ ଆଜି ଦେଖିଛି ମିଡ଼ିଆ ଇଏରେ ଥ୍ରୁରେ। ତାପରେ ମୁଁ ପର୍ସନାଲି ମୁଁ ବି ଗୋଟେ ମେଡ଼ିକାଲ ପ୍ରଫେସନର, ଆଉ ମୁଁ ବି ଗୋଟେ ଅଛି, ଗୋଟେ ମେଡ଼ିକାଲ ଜବ୍ ବି କରୁଛି, ଗୋଟେ ୟୁନିଭର୍ସିଟି ମେଡ଼ିକାଲ କଲେଜରେ ବି ଅଛି। ଆଜି ମୁଁ ବି ଯାଇପାରିଲିନି, ଯୋଉଟାକି ଘରେ ଥିଲି, ମୁଁ ବି ଯାଇପାରିଲିନି। ତ ଏଇଟା ଗୋଟେ ସମସ୍ତେ ବି ଓଡ଼ିଶାବାସୀ ଜାଣିବା ଦରକାର, ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ।
ଆପଣ ଏ ଘଟଣାକୁ ନିନ୍ଦା କରୁଛନ୍ତି?
ନିନ୍ଦା ତ 100 to 200% ତାଠୁ ଅଧିକା ବି ମୁଁ କରୁଛି, because ଓଡ଼ିଶା ବନ୍ଦଟା ସଲ୍ୟୁସନ ନୁହେଁ। ଆଜି ଓଡ଼ିଶା ବନ୍ଦ ହେଇଗଲା, ଇକୋନୋମିରେ ସମସ୍ତଙ୍କର ଅସୁବିଧା ହେଲା, ଦୋକାନ ବଜାର ବନ୍ଦ ହେଲା। କାହାର ଦୋକାନ ବଜାର ଖୋଲିଲେ କାହା ଘର ଚଳୁଛି? ତାପରେ ଓଡ଼ିଶା ବନ୍ଦଟା ସଲ୍ୟୁସନ ନୁହେଁ। ଜଣେ ମରିଗଲାଣି, ଯେତେବେଳେ ନ୍ୟାୟ ମାଗୁଥିଲା ସେତେବେଳେ ନ୍ୟାୟ ଦିଆଗଲା ନାହିଁ। ଏବେ ଓଡ଼ିଶା ବନ୍ଦ କଲେ କ'ଣ ତା ଜୀବନଟା ଫେରି ଆସିବ କି? ସେଇଟା ହେଲା ପ୍ରଥମ ମୋର ପ୍ରଶ୍ନ। ଓଡ଼ିଶା ବନ୍ଦ କରିବାଟା ଇଏ ନୁହେଁ। କାଲି ଗଲା କାଲି ମୁଁ ଦେଖିଲି କିଛି ରାଜନେତା ଯୋଉ ଇଏ ଆମର ପ୍ରୋଟେଷ୍ଟ କରୁଥିଲେ, କାହାର ଗୋଡ଼ ଖଣ୍ଡିଆ ହେଇଗଲା, କାହାର ହାତ ଖଣ୍ଡିଆ ହେଇଗଲା, କିଏ କହୁଛି ମୋ ଛାତିରେ ଗୋଳି ବାଜିଗଲା। ଆରେ, ଗୋଳି କାହିଁ ବାଜିବ? ପ୍ରଥମ ଜିନିଷ, ଗୋଳି ମିଛ କାହିଁ କହୁଛନ୍ତି? ସତ କୁହନ୍ତୁ। ଏଇ ମିଛ ସମସ୍ତେ କହୁଛନ୍ତି ବୋଲି ଆଜି ଆମର ପଲିଟିକାଲରେ ବହୁତ ପ୍ରୋବ୍ଲେମ ଅଛି। ଆଜି ମିଛ କହୁଛନ୍ତି ବୋଲି ଆମେ ଆଜି ହଇରାଣରେ ଅଛୁ। ଓଡ଼ିଶା କାହିଁକି ପଛରେ ଅଛି? କେବଳ ଏଇ ମିଛ ପାଇଁ। ମିଛ କହୁଛି ବୋଲି ଓଡ଼ିଶା କେବେ ଉନ୍ନତି କରିପାରୁନି, ସବୁବେଳେ ଅବନତି ହଉଛି। ହେଲା, ଆଜି ଓଡ଼ିଶା ବନ୍ଦ ହେଇଗଲା, କାହାର ପ୍ରଫିଟ ହେଇଗଲା? ଯୋଉମାନେ ବି ଆଜି ଏଇଟା ଓଡ଼ିଶା ବନ୍ଦଟାକୁ ସମର୍ଥନ କଲେ, କାହାର କିଛି ବେନିଫିଟ ହେଲା କି? ସମସ୍ତେ ପଇସା ବାଲା ଲୋକ ହିଁ ସେଟାକୁ ସମର୍ଥନ କରୁଥିଲେ। ବହୁତ ମାନେ ମିଡିଲ କ୍ଲାସ ଗରିବ ଲୋକ ଆଜି ହଇରାଣ ହେଲେ ବହୁତ, କାହିଁକିନା ଏଇ ଯୋଉ ଗୋଟେ ଦିନର ରୋଜଗାରୀ କାହା ଘର ଚଳେ। ଆଉ ଆଜି ଯୋଉ ଝିଅଟି ମରିଗଲା, ସେ ଝିଅଟି ଭିଡ଼ିଓଟା କ'ଣ ଆଜି ଭାଇରାଲ ହେଇନି? ବହୁତ ଦିନ ପୂର୍ବରୁ ମିଡ଼ିଆ ବାଲା ବାଇଟ୍ କରିଥିଲେ, ଆଉ ସେଇଟା ବି ଭାଇରାଲ ହେଇଥିଲା, ସେତେବେଳେ କୋଉଠି ଥିଲେ? ମୁଁ ପ୍ରଶ୍ନ କରୁଛି, ସେଠି କୋଉଠି ଥିଲେ? ଆଉ ସେ ଯୋଉ ପ୍ରିନ୍ସିପାଲଟା ଆରେଷ୍ଟ ହେଇଗଲା, ସେ HOD arrest ହେଇଗଲା, ସେଟା କେବେଠୁ କିଛି ହେଇପାରିଥାନ୍ତା। କାହିଁକି ଆଜି ଏତେ ଦୂର କଥା ଗଲା? କାହିଁକି ସେ ତା ଜୀବନଟା ଚାଲିଗଲା କାହିଁକି? ଆଉ ଗୋଟେ ବି କଥା ମୁଁ କହିବାକୁ ଚାହୁଁଛି, ତାକୁ ପେଟ୍ରୋଲ କିଏ ସେ ଝିଅଟି, ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, କାହିଁକିନା ମୁଁ କେବେ ଏଇ ଯୋଉ ଯେତେ ଦିନ ହେଲାଣି ଏଇ ଜିନିଷ ଚାଲିଛି, ମୁଁ ବି କୋଉ ବି ବହୁତ ଜଣ ମିଡ଼ିଆ ମୋତେ ଫୋନ୍ କରିଛନ୍ତି, ସାର୍, ସାର୍, ଆପଣ ଟିକେ ବାଇଟ୍ ଦିଅନ୍ତୁ, ଇଏ ସେ। ମୁଁ କଣ୍ଟ୍ରୋଭର୍ସିଆଲ, କାହିଁକିନା ମୁଁ ମୋ ପ୍ରଫେସନ୍ ଅଲଗା, ମୁଁ ଗୋଟେ ପ୍ରଫେସର ଲେକ୍ଚରର। ମୁଁ କହିବାକୁ ଚାହୁଁଛି, ତାହେଲେ ସେ ପେଟ୍ରୋଲଟା କିଏ ଆଣିଲା? ଡିଆସିଲିଟା କୋଉ ଦୋକାନରୁ ଆସିଥିଲା? କିଏ ଆଣିଥିଲା? ସେଇଟା ଇନକ୍ୱାରି କରାଯାଉ। ଆରେଷ୍ଟ, କାହାକୁ ଫାଶୀ, କିଏ ମରିଗଲା, କାହାକୁ କାହା ପାଇଁ ଆମେ ଆଜି ଏଇ ଯୋଉ ଓଡ଼ିଶା ବନ୍ଦ, ସେଇଟା ମ୍ୟାଟର କରେନି। ଗୋଟେ ଝିଅଟାର ଜୀବନ, ଆମ ଘରେ ବି ମା ଭଉଣୀ ଅଛନ୍ତି, କିନ୍ତୁ ଗୋଟେ ଝିଅଟାର ଜୀବନ ଚାଲିଗଲା, ସେଇଟା ହେଲା ବଡ଼ କଥା। ଆକୁ ପ୍ରଶ୍ରୟ ଦେଇଛି କିଏ, ସେଇଟା ହେଲା ମେନ୍ ଜିନିଷ। କୋଉ ଲୋକଟି ପ୍ରଶ୍ରୟ ଦେଇଛି, କିଏ ପେଟ୍ରୋଲ କିଣିଛି କୋଉ ଜାଗାରୁ, ଡିଆସିଲିଟି କିଏ କିଣିଛି କୋଉ ଜାଗାରୁ, ଆଉ ଆଜି ଏଇ ଘଟଣା ହେଲା କ'ଣ ପାଇଁ? ତାପରେ ମୁଁ କହିବାକୁ ଚାହୁଁଛି ଆଉ ଗୋଟେ କଥା, ସବୁର ସଲ୍ୟୁସନ୍ ଓଡ଼ିଶା ବନ୍ଦ ନୁହେଁ। ଓଡ଼ିଶା ବନ୍ଦ, ଆମ କଟକ ବନ୍ଦ, ଭୁବନେଶ୍ୱର ବନ୍ଦ, ସେଇଟା ସଲ୍ୟୁସନ୍ ନୁହେଁ ହେଲା। ତା ଦେହରେ ବହୁତ ଜଣଙ୍କର ଅସୁବିଧା ହେଉଛି। ସମସ୍ତେ ଯେଉଁମାନେ ବନ୍ଦ କରୁଛନ୍ତି, ସେମାନେ ସେଇ ଜାଗାକୁ ଆସିକି ଦେଖନ୍ତୁ,